ତେବେ ତଦନ୍ତ ସମୟରେ ମହିଳା ପୋଲିସକୁ ଆକ୍ରମଣ ଅଭିଯୋଗ। ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ଢିହସାହୀ ଗ୍ରାମକୁ ତଦନ୍ତ ପାଇଁ ଯାଇଥିଲେ ମହିଳା ଏଏସଆଇ ବିନୋଦିନୀ ବେହେରା। ଏହି ସମୟରେ ପୋଲିସ ଗାଡ଼ିକୁ ଅଟକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଆକ୍ରମଣ କରାଯାଇଥିବା ଥାନାରେ ଅଭିଯୋଗ କରିଛନ୍ତି ବିନୋଦିନୀ। ଗତ 27 ତାରିଖ ଦିନ ଡିହସାହି ଗାଁରେ ସୂର୍ଯ୍ୟନାରାୟଣ ପଣ୍ଡାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ନେଇ ସେ ଡେଲାଙ୍ଗ ଥାନାକୁ ଫୋନ୍ କରିଥିଲେ। ଖବର ପାଇ ମହିଳା ଏଏସଆଇ ବିନୋଦିନୀ ବେହେରା ମହିଳା କନେଷ୍ଟବଳଙ୍କୁ ସାଥିରେ ନେଇ ସେଠାରେ ପହଞ୍ଚିଥିଲେ। ଘଟଣା ସମ୍ପର୍କରେ ସୂର୍ଯ୍ୟନାରାୟଣଙ୍କୁ ପଚରାଉଚରା କରୁଥିଲେ। ତେବେ ସେହି ଗ୍ରାମର କେତେକ ମହିଳା ଓ ପୁରୁଷମାନେ ପୋଲିସ ଗାଡ଼ିକୁ ଅଟକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ତେବେ ମହିଳା ପୋଲିସ ଏଏସ୍ଆଇଙ୍କୁ ମାଡ଼ ମାରି ଟଣାଉଟରା ମଧ୍ୟ କରିଥିବା ନେଇ ବିନୋଦିନୀ ଅଭିଯୋଗ କରିଛନ୍ତି। ଏନେଇ ଡେଲାଙ୍ଗ ଥାନାରେ ମାମଲା ରୁଜୁ କରାଯାଇଥିବା ବେଳେ ପୋଲିସ କାହାରିକୁ ଗିରଫ କରିନାହିଁ।
ସଞ୍ଜୟ ପ୍ରଧାନ, ପିପିଲି ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସଞ୍ଜୟ, ପୁରା ଘଟଣାକ୍ରମ କ'ଣ, କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ ସୋନାଲିନୀ, ଡେଲାଙ୍ଗ ଥାନାର ମହିଳା ଏଏସଆଇ ବିନୋଦିନୀ ବେହେରା ଯେତେବେଳେ ଗତ 27 ତାରିଖରେ ଏକ ଘଟଣାରେ ଯାଇଥିଲେ ତଦନ୍ତ କରିବା ପାଇଁ ଡେଲାଙ୍ଗ ଥାନା ଅଞ୍ଚଳକୁ, ସେହି ସମୟରେ ତାଙ୍କୁ ବର୍ତ୍ତମାନ ପୋଲିସକୁ ହଟହଟା ହେବାକୁ ପଡିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଥିଲା, ଅଭିଯୋଗ ଆସିବା ପରେ ଏକ 112 ଭ୍ୟାନ ନେଇ ସେମାନେ ଯାଇଥିଲେ, ସେଇ ଘଟଣାସ୍ଥଳକୁ ଯାଇଥିଲେ। ସେଇଠାରେ ହିଁ ତାଙ୍କୁ ହଟହଟା ହେବାକୁ ପଡିଥିଲା ଏବଂ ଯୋଉମାନେ ଥିଲେ, ଯାହାଙ୍କ ନାଁରେ ଅଭିଯୋଗ ଆସିଥିଲା, ସେମାନେ ପୋଲିସ ଉପରୁ ଉତ୍ତ୍ୟକ୍ତ ହୋଇ ପୋଲିସକୁ ଅଶାଳୀନ ଭାଷାରେ ଗାଳି ଦେଇଥିଲେ ଏବଂ ଗାଳି ଦେବା ସହିତ ପୋଲିସକୁ ମଧ୍ୟ ଆକ୍ରମଣ କରିବାକୁ ପଛେଇ ନଥିଲେ। ଯାହା ଯିଏ ରହିଛନ୍ତି ମହିଳା ଏଏସଆଇ ରହିଛନ୍ତି ବିନୋଦିନୀ ବେହେରା, ସେ ଅଭିଯୋଗ କରିଥିଲେ। ପାଖାପାଖି ଘଟଣାକୁ 2 ଦିନ ବିତି ଯାଇଥିଲେ ସୁଦ୍ଧା ଘଟଣାରେ ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇ ନାହିଁ। ତେଣୁ ଏଠି ଗୋଟେ ପୋଲିସର ଯୋଉ ରହିଛି, ଯେତେବେଳେ ଖୋଦ୍ ପୋଲିସ ଅନ୍ୟକୁ ସୁରକ୍ଷା ଦେବାକୁ ଯାଉଛି, ପୋଲିସ ନିଜେ ମଧ୍ୟ ଅସହାୟ ପଡୁଛି, ପୋଲିସ ମଧ୍ୟ ଅସୁରକ୍ଷିତ ହେଇପଡୁଛି। କାରଣ ଦେଖୁଥିବେ, ଡେଲାଙ୍ଗରେ ଏଇ ଘଟଣା ଯେତେବେଳେ ଆସିଛି, ସାମ୍ନାକୁ ଆସିଛି, ଏହା ଗୋଟେ ନିହାତି ଭାବରେ ଚର୍ଚ୍ଚାର ବିଷୟ ପାଲଟିଛି। ତେଣୁ ଯେତେବେଳେ ପୋଲିସ ମାନେ ଯାଉଛନ୍ତି ଘଟଣାସ୍ଥଳରେ ମଧ୍ୟ, ସିଏ ମଧ୍ୟ ବି ନିଜେ ମଧ୍ୟ ସୁରକ୍ଷିତ ନୁହନ୍ତି। ଏହା ନିହାତି ଭାବରେ ଗୋଟେ ପ୍ରମାଣିତ ହେଇଛି। ଏବଂ କିଭଳି ଭାବରେ ଯୋଉ ହେଇଥିଲା ଘଟଣା, ଘଟଣାକୁ ମଧ୍ୟ ଜିଲ୍ଲା ପୋଲିସ ଏବଂ ସ୍ଥାନୀୟ ପୋଲିସ ମଧ୍ୟ ଗୁରୁତ୍ୱର ସହ ନେଇଛନ୍ତି। ଘଟଣା ନେଇକି ତଦନ୍ତ ଚାଲିଛି। ତଦନ୍ତ ଚାଲିଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା କାହାରିକୁ ଗିରଫ କରାଯାଇନି, ସୋନାଲି।
ଭାବେ ଇଏ ତଦନ୍ତ ସମୟରେ ମହିଳା ପୋଲିସ କର୍ମଚାରୀଙ୍କୁ ଆକ୍ରମଣ ଅଭିଯୋଗ ଆସିଛି, ଯାହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ତେବେ ପରବର୍ତ୍ତୀ ସମୟରେ କ'ଣ ଆକ୍ସନ ନିଆଯାଉଛି, ସମ୍ପୃକ୍ତ ଯେଉଁମାନେ ରହିଛନ୍ତି, ପୋଲିସକୁ ଟଣାଉଟରା କରିଛନ୍ତି, ଗାଳି ମଧ୍ୟ କରିଛନ୍ତି, ଆଇନକୁ ହାତକୁ ନେଇଛନ୍ତି, ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ନିଶ୍ଚିତ ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସଞ୍ଜୟ ଆପଣଙ୍କର ଅଧିକ ଆଲୋଚନା ପାଇଁ। ଡେଲାଙ୍ଗ ଥାନା ଅଞ୍ଚଳରେ ଘଟିଛି ଏ ଘଟଣା। ମହିଳା ପୋଲିସ ଏଏସ୍ଆଇଙ୍କୁ ତଦନ୍ତ ସମୟରେ ଆକ୍ରମଣ ଅଭିଯୋଗ ଆସିଛି। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ, ପୋଲିସକୁ ଟଣାଉଟରା କଲେ ଏବଂ ମାଡ଼ ମଧ୍ୟ ମାରିଲେ। ଏଏସ୍ଆଇ ବିନୋଦିନୀ ବେହେରା ଯିଏ ରହିଛନ୍ତି, ସାଥିରେ କନେଷ୍ଟବଳ ନେଇ ଯାଇଥିଲେ ତଦନ୍ତ କରିବା ପାଇଁ, କିନ୍ତୁ ଗାଁର କିଛି ଯୁବକ ଏବଂ କିଛି ମହିଳା ମଧ୍ୟ ଏଥିରେ ସମ୍ପୃକ୍ତି ଥିବାର ଖବର ଆସୁଛି।